ମୁତାବକ 2024 ମସିହା ସାଧାରଣ ନିର୍ବାଚନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ସମୟରେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ଏ ନିର୍ବାଚନ ମଣ୍ଡଳୀ ଚାରିଗୋଟି ବ୍ଲକ ଦାରିଙ୍ଗବାଡ଼ି, ରାଇକିଆ, ଟିକାବାଲି ଏବଂ ଉଦୟଗିରିକୁ ନେଇ ଗଠିତ ହୋଇଥିବା ବେଳେ ଆଜି ରାଇକିଆ ବ୍ଲକ ତରଫରୁ ନବନିର୍ବାଚିତ ବିଧାୟକ ମହାଶୟଙ୍କୁ ବ୍ଲକ ତରଫରୁ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସ୍ବାଗତ ସମ୍ବର୍ଦ୍ଧନା ସଭାରେ ବ୍ଲକର 12ଟି ପଞ୍ଚାୟତରୁ ସମସ୍ତ କଂଗ୍ରେସ ଦଳୀୟ କର୍ମୀ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭା ସହିତ ଏହି ଅଞ୍ଚଳରେ ଦଳକୁ ମଜବୁତ କରି କର୍ମୀମାନେ ଏକତା ଭାବରେ କାମ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପୁଣି ବିଧାୟକ ମହାଶୟଙ୍କୁ ମଧ୍ୟ ଅଞ୍ଚଳର ଉନ୍ନତି ନିମନ୍ତେ, ଲୋକଙ୍କର ସୁବିଧା ନିମନ୍ତେ କାମ କରିବା ପାଇଁ ପ୍ରସ୍ତାବ ରଖାଗଲା। ପୁଣି ଶେଷରେ ବିଧାୟକ ମହାଶୟ ସମସ୍ତ କର୍ମୀମାନଙ୍କୁ ଏକମତ ହୋଇ ଦଳରେ କାମ କରିବା ପାଇଁ ଆହ୍ୱାନ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ରାଇକିଆରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।